ଜନସାଧାରଣ, ଓଡ଼ିଶାର ସବୁ ଜନସାଧାରଣଙ୍କର ମନ ଭିତରେ ଗୋଟେ ନିଆଁ ଜଳିଲାନ, ତାଙ୍କର ହୃଦୟରେ ଗୋଟେ ନିଆଁ ଜଲୁଛେ। ଆଉ ସେ ଭଉଣୀଙ୍କର ପ୍ରତି, ସୌମ୍ୟାଶ୍ରୀ ଭଉଣୀଙ୍କର ପ୍ରତି ଗୋଟେ ସମବେଦନାର ଛାତିରେ ତାଙ୍କର ମନ ଭିତରେ ଜାଗିଛେ। ଆଜିକା ଓଡ଼ିଶା ବନ୍ଦରେ ସମ୍ପୂର୍ଣ୍ଣ ମାତ୍ରାରେ ଲୋକେ ନିଜେ ସମର୍ଥନ ଦେଇଛନ୍, ତାର ଉଦାହରଣ।
ଚିଫ୍ ମିନିଷ୍ଟର ରିଜାଇନ୍ କରବାର କଥା। ଚିଫ୍ ମିନିଷ୍ଟର ରହିବାର ଅଧିକାର ନାଇଁନ, ମୋହନ ମାଝୀର ରହିବାର ଅଧିକାର ନାଇଁନ, ଶିକ୍ଷାମନ୍ତ୍ରୀର ରହିବାର ଅଧିକାର ନାଇଁନ ଏଇ ପରିସ୍ଥିତିରେ। ବରଗଡ଼ର ସମସ୍ତଙ୍କୁ ଜନସାଧାରଣଙ୍କୁ ମୁଁ ଧନ୍ୟବାଦ ଦେବାର ଲାଗି ଚାହୁଁଛେ ଯେ ଆଜି ଅଭୂତପୂର୍ବ ଭାବରେ ସମର୍ଥନ କରିଛନ୍। ତାର ସାଙ୍ଗେ ସାଙ୍ଗେ ଆଜି ଯେନ୍ ଅନ୍ୟାୟ, ବିଜେପି ସରକାରର ଅବହେଳା ଆଉ ଅନ୍ୟାୟ ଆଜି ସରକାରୀ ସ୍ତରରେ ଲାଗି ବୋଲିକିରି ଗୋଟେ ଝିଅର ଜୀବନ ଯାଇଛେ, ଯେ କଲେଜରେ ପାଠ ପଢ଼ୁଥିଲା। ତାର ସମସ୍ତଙ୍କୁ ଲେଖିଲା ପରେ ସେ ଏବିଭିପିର ଗୋଟେ ସଦସ୍ୟ ହେଇକରି, ଗୋଟେ ପ୍ରମୁଖ ମେମ୍ବର ହେଇକରି, ତାର ସତ୍ତ୍ୱେ ସରକାର ତାର କଥାକେ ଇଗ୍ନୋର କରବାର ଦ୍ୱାରା ତାହାକେ ଅନେକ ଚାପ ସୃଷ୍ଟି ହେଇଛେ। ସେଥିର୍ଲାଗି ସେ ଆଜି ଆତ୍ମହତ୍ୟା କରବାର୍ ଲାଗି ବାଧ୍ୟ ହେଇଛେ। ଆଜି ସେଥିର୍ଲାଗି ବୋଲିକିରି ଆମେ ପୁରା ଓଡ଼ିଶାବାସୀ ତାର ସାଙ୍ଗେ ଠିଆ ହେଇଛନ୍, ତାର ନ୍ୟାୟ ଲାଗି, ତାର ନ୍ୟାୟ ଦାବି କରୁଛନ୍। ଆଉ ଭବିଷ୍ୟତରେ କେନ୍ସି ପ୍ରକାର ସରକାର ଇ ପ୍ରକାର ଅବହେଳା ନାଇଁ କରୁ, ସେଥିର୍ଲାଗି ବୋଲି ଏଇଟା ଗୋଟେ ଚେତାବନୀ ଏ। ଆର୍ ଇ ଚେତାବନୀକେ ଯଦି ପ୍ରପରଲି ସରକାର ଗ୍ରହଣ ନାଇଁ କରବା, ତାହେଲେ ଆଗାମୀ ଦିନରେ ପରିସ୍ଥିତି ଭୟାବହ ହେବା। କଂଗ୍ରେସ ଦଳ ସୁନିଶ୍ଚିତ ଭାବରେ ଲୋକଙ୍କର ସାଙ୍ଗେ ଅଛେ, ମା ବହେନ ସାଙ୍ଗେ ଅଛେ। ଅନ୍ୟାୟ ବିରୁଦ୍ଧରେ ଆଜି ଶିକ୍ଷାମନ୍ତ୍ରୀ, ଆଜି ଯେନ୍ ପରିସ୍ଥିତି ହେଇଛି, ନୈତିକତା ଦୃଷ୍ଟିରୁ ଶିକ୍ଷାମନ୍ତ୍ରୀ ବି ତାଙ୍କର ରେଜିଗ୍ନେସନ୍ ଦେବାର କଥା, ଚିଫ୍ ମିନିଷ୍ଟର ରେଜିଗ୍ନେସନ୍ ଦେବାର ଉଚିତ। କାରଣ ତାଙ୍କର ଅବହେଳା, ତାଙ୍କର ହୋମ୍ ଡିପାର୍ଟମେଣ୍ଟର ଅବହେଳା, ତାଙ୍କର ଶିକ୍ଷା ଡିପାର୍ଟମେଣ୍ଟର ଅବହେଳା ଲାଗି ଆଜି ପରିସ୍ଥିତି ଉପୁଜିଛି।
ଆଜ୍ଞା, ଏଇ ଜାଗା ଦେଖିବାକୁ ଗଲେ ଭଉଣୀ ସବୁ MLA, MP ସବୁ କହିଥିଲେ, ଲାଷ୍ଟକେ ମିଡ଼ିଆରେ ବି କହିଥିଲେ, ସବୁ ସରକାର ଜାଣିଲା ପରେ ବି କାହିଁ କିଛି ଆକ୍ସନ୍ ନାଇଁ ନେଲା?
ସେଇ କଥା ଯେ ଏବିଭିପିର ଗୋଟେ ମେମ୍ବର, ଏବିଭିପିର ଗୋଟେ ସକ୍ରିୟ ମେମ୍ବର, ତାର ସତ୍ତ୍ୱେ ଗୋଟେ ତାଙ୍କର ପାର୍ଟିର ମେମ୍ବରସିପ୍ ଥାଇକିରି, ତାଙ୍କର ୱିଙ୍ଗସର ମେମ୍ବରସିପ୍ ଥାଇକିରି ଯଦି ସେମାନେ ତାଙ୍କର ମେମ୍ବରକେ ସୁରକ୍ଷା ନାଇଁ ଦେଇପାରିଲେ, ତାଙ୍କର ମେମ୍ବରର କଥା ନାଇଁ ଶୁଣିଲେ ବୋଲେ ଜନସାଧାରଣଙ୍କ କଥା ଶୁଣବାର୍ ଲାଗି ତାଙ୍କର କେନ୍ ସମୟ ଅଛେ? ସେମାନେ ନାଚୁଛନ୍, ଡେଗୁଛନ୍ ଆର୍ ଆଜି ସମୟରେ କିନ୍ଦିରବାର ଅବସ୍ଥାରେ ଖାଲି ଅଛନ୍। ଆଜି ସେମାନେ ପାୱାରର ମୁହଁରେ ତାଙ୍କର ଅନ୍ଧା ହେଇଯାଇଛନ୍, କିଛି ତାଙ୍କୁ ନାଇଁ ଦିଶବାର। ଆଜି ସେ ତାର ପ୍ରତିଫଳନ, ତାର ଜବାବ ସୁନିଶ୍ଚିତ ଭାବରେ ଆଜି ସମର୍ଥନ କରିକିରି ବରଗଡ଼ବାସୀ, ଓଡ଼ିଶାବାସୀ ଦେଇଛନ୍। ସେଥିର୍ଲାଗି ସମସ୍ତଙ୍କୁ ଧନ୍ୟବାଦ।
ଆଜ୍ଞା, ଏଇ ଜାଗା ଦେଖିବାକୁ ଗଲେ ଏତ୍କି ପ୍ରେସର ହେଲା ପରେ ତାକେ ଗିରଫ କରାଯାଇଛି, ତ ଏଇଟା କାଣା କହିବେ?
ଏମାନେ ତା ସରକାରର ଅପାରଗତା, ସରକାର ତାଙ୍କର ସିରିୟସନେସ୍ ନାଇଁନ, ତାଙ୍କର ସୁରକ୍ଷା, ନାରୀ ସୁରକ୍ଷା ତାଙ୍କର ଦେବାର, ନାରୀ ସୁରକ୍ଷାର ତାଙ୍କର ଯେନ୍ ଦେବାର କଥା, ସେମାନେ ନାରୀ ସୁରକ୍ଷା ଦେଇ ନାଇଁ ପାରବା। ଓଡ଼ିଶାରେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ବହୁତ ଖରାପ ପରିସ୍ଥିତିକେ ଗଲାନ, ଏଇଟା ସେଟା ଦର୍ଶାଉଛି ଏଇଟା। ସେଥିର୍ଲାଗି ଆଜି ଏ ଆନ୍ଦୋଳନ ଲୋକ ସରକାରକେ ଚେତାବାର ଲାଗି ବିରୋଧୀ ଦଳ ଆନ୍ଦୋଳନ କରୁଛି। ଆଜି ଜନସାଧାରଣ ବିରୋଧୀ ଦଳକେ ସମର୍ଥନ କରିଛନ୍, ସେଟା ହେଲା ବଡ଼ ଜିନିଷ। ଆଜି ସେ ତାରପରେ ବି ଯଦି ସରକାର ନାଇଁ ଚେତବା, ତାର ଅବସ୍ଥା ସାଂଘାତିକ ହେବା। ଆର୍ ମୋର ମତରେ ସୁନିଶ୍ଚିତ ଭାବରେ ଏଇଟା ଚିଫ୍ ମିନିଷ୍ଟର ରିଜାଇନ୍ କରବାର କଥା। ଚିଫ୍ ମିନିଷ୍ଟର ରହିବାର ଅଧିକାର ନାଇଁନ, ମୋହନ ମାଝୀର ରହିବାର ଅଧିକାର ନାଇଁନ, ଶିକ୍ଷାମନ୍ତ୍ରୀର ରହିବାର ଅଧିକାର ନାଇଁନ ଏଇ ପରିସ୍ଥିତିରେ।
ମୋ ନାଁ ଗୌରବପତି ଆଜାଦ, ରାଜ୍ୟ ଛାତ୍ର କଂଗ୍ରେସ ଉପସଭାପତି।
ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ ଡାକରାରେ ଓଡ଼ିଶା ବନ୍ଦ, କାଣା କହିବେ?
ଆଜ୍ଞା ଦେଖୁନ୍, ସବୁ ଜନସାଧାରଣ, ଓଡ଼ିଶାର ସବୁ ଜନସାଧାରଣଙ୍କର ମନ ଭିତରେ ଗୋଟେ ନିଆଁ ଜଳିଲାନ, ତାଙ୍କର ହୃଦୟରେ ଗୋଟେ ନିଆଁ ଜଲୁଛେ। ଆଉ ସେ ଭଉଣୀଙ୍କର ପ୍ରତି, ସୌମ୍ୟାଶ୍ରୀ ଭଉଣୀଙ୍କର ପ୍ରତି ଗୋଟେ ସମବେଦନାର ଛାତିରେ ତାଙ୍କର ମନ ଭିତରେ ଜାଗିଛେ। ଆଜିକା ଓଡ଼ିଶା ବନ୍ଦରେ ସମ୍ପୂର୍ଣ୍ଣ ମାତ୍ରାରେ ଲୋକେ ନିଜେ ସମର୍ଥନ ଦେଇଛନ୍, ତାର ଉଦାହରଣ ଆପଣ ଦେଖିପାରୁଥିବେ। ଦୋକାନ ବଜାର ସ୍ୱତଃ ପ୍ରବୃତ୍ତ ଭାବେ ବନ୍ଦ କରାଯାଇଛେ, ଖାଲି ଦୁଇ ଚକିଆ ଯାନ ଓ ଏମର୍ଜେନ୍ସି ସେବାକେ ଛାଡ଼ିଦେଲେ ବାକି ସବୁ ଜିନିଷ ବନ୍ଦ କରାଯାଇଛେ। ଆଜି ଏ ସରକାର ଜାନି ପକାବାର କଥା କି ଓଡ଼ିଶାର ଜନସାଧାରଣଙ୍କର ମନ ଭିତରେ ଜୁଏ ଜଲ୍ଲାନ, ଜୁଏ ଜଲ୍ଲାନ ପରିବର୍ତ୍ତନର, ଜୁଏ ଜଲ୍ଲାନ ନିଆଁର, ସେ ନିଆଁ ସହଜେ ବନ୍ଦ ନାଇଁ ହୁଏ, ଆହୁରି ହୁ ହୁ ହେଇକରି ନିଆଁ ଜଲବା ଯେତେବେଳେ ତକ୍ ଆମର ମା ବହେନ ମାନଙ୍କୁ ନ୍ୟାୟ ନାଇଁ ମିଳିଛେ। ସରକାର ତଥା ଇ ଯେନ୍ ରେପିଷ୍ଟ ଅଛନ୍ ହେବାନ ଯେନ୍ ସେମାନେ ତର୍କି ଯାଉନ୍, ନଚେତ ଆଗାମୀ ଦିନରେ ପରିସ୍ଥିତି ବହୁତ ଭୟାବହ ହେବା।
ଏଜୁକେସନ୍ ମିନିଷ୍ଟର କାଣା କହିବେ?
ଏଜୁକେସନ ମିନିଷ୍ଟର ତାର ସାଙ୍ଗେ ସରକାର କେ ବି କମି ଆଉ ଉପମୁଖ୍ୟମନ୍ତ୍ରୀ ଯେନ୍ ଅଛନ୍ ପ୍ରଭାତୀ ପରିଡ଼ା, ସେ ଗୋଟେ ନିଜେ ଗୋଟେ ଲେଡିଜ୍ ଅନ୍, ତାଙ୍କର ମନ ଭିତରେ ବି ସେ ଭାବନା ରହିବାର କଥା। ଯେତେବେଳେ ସେ ଟ୍ୱିଟ୍ କରିଥିଲେ, ଏମାନେ ଟ୍ୱିଟର ଖୋଲିଛନ୍, ଯଦି ଚଲେଇ ନା ପାରନ୍ ବେଲେ କାଁ ହେଲେ ଖୋଲୁଛନ୍? ଯଦି ଟ୍ୱିଟରରେ କାଣା ପ୍ରୋବ୍ଲେମ ହଉଛେ, ଯଦି କରି ନା ପାରବାରେ କାଁ ହେଲେ ଗାଦି ନୁ ବସିଛନ୍? ଗାଦି ଛାଡ଼ି ଦଉନ୍, ନଚେତ ଏନ୍ତା ପରିସ୍ଥିତି ଇ ମାନଙ୍କର ଲାଗି ହିଁ ସରକାରର ସିଷ୍ଟମ ଲାଗି ଏଇ ସିଷ୍ଟମ କେ ବଦଲାବାର କେ ପଡ଼ବା। ଲଢ଼େଇ ଆମର ଜନନେତା ରାହୁଲ ଗାନ୍ଧୀ ବି କହିଛନ୍, ଇ ସିଷ୍ଟମର ଲାଗି ଆଜି ମୁହେନ ମରିଛନ୍, ଆମର ଭିତରେ ନାଇଁ ନ, ତାମାନେ ଆତ୍ମଦାହ କରିଛନ୍।
ସିଷ୍ଟମ ଜାଗା ନିଜର ଭୁଲ ତ ସ୍ୱୀକାର ନାଇଁ କରବାର୍।
ସିଷ୍ଟମ ଚୋର କେବେ କହିସି କି ମୁଇଁ ଚୁରେଇଛେଁ ବୋଲିକରି? ଚୋର କେବେ କହିସି କି ମୁଇଁ ଚୁରେଇଛେଁ ବୋଲିକରି? ବିଜେପି ସରକାର ଗୋଟେ ଚୋର ସରକାର ହେ। ନାରୀ ନିର୍ଯାତନାରେ ନେଇକରି ପଇସା ହେରଫେର ନେଇକରି ସବୁଥିରେ ଏଇ ସରକାର ଅଛି। ଏ ସରକାରର ଭୂମିକା ମହତ୍ୱପୂର୍ଣ୍ଣ ଭୂମିକା ହେ। ଇ ଆମକୁ ସମସ୍ତଙ୍କୁ ଧର୍ମ ନାଁରେ ମାର କରୁଛେ, ଜାତି ନାଁରେ ମାର କରୁଛେ, ନାରୀମାନଙ୍କୁ ନିର୍ଯାତିତ କରୁଛେ। ଦେଖୁନ୍ କେତେ ସଂଖ୍ୟାରେ ନାରୀ ନିର୍ଯାତନା ବଢି ବଢି ଚାଲୁଛେ।
ତ ମିଡ଼ିଆ ମାଧ୍ୟମରେ କାଣା କହିବେ?
ମିଡ଼ିଆ ମାଧ୍ୟମରେ ମୁଁ ଏଇଟା କହିବାର ଲାଗି ଚାହେମି, ଲଢ଼େଇ ଜୋରଦାର ହେବା, ଜବରଦସ୍ତ ହେବା। ଜବ ତକ ତୋଡ଼େंगे नहीं तब तक छोड़ेंगे नहीं।